ନିର୍ବାଚନ ମଇଦାନକୁ ଓହ୍ଲାଇବେ ଜିତୁ ମୁଣ୍ଡା। 2029 ନିର୍ବାଚନରେ ବିଧାୟକ ପ୍ରାର୍ଥୀ ହେବେ ଜିତୁ। ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟିରୁ ନିର୍ବାଚନ ଲଢ଼ି ପାରନ୍ତି ଜିତୁ ମୁଣ୍ଡା। ଚର୍ଚ୍ଚାରେ ପୁଣି ଜିତୁ ମୁଣ୍ଡା। ଭଉଣୀଙ୍କ ଗଳିତ ମୃତଦେହ ନେଇ ବ୍ୟାଙ୍କ ନେବା ଘଟଣାଠୁ ଚର୍ଚ୍ଚାରେ ଥିବା ଜିତୁ ମୁଣ୍ଡା ଏବେ ଆଉ ଏକ ଘଟଣାକୁ ନେଇ ଲୋକଲୋଚନକୁ ଆସିଛନ୍ତି। ଜିତୁ ମୁଣ୍ଡା ଆଗାମୀ ନିର୍ବାଚନରେ ଲଢ଼ି ପାରନ୍ତି। ଏକ ନିର୍ଦ୍ଦିଷ୍ଟ ଦଳ ପକ୍ଷରୁ ଜିତୁ ମୁଣ୍ଡାଙ୍କୁ ନିର୍ବାଚନରେ ଟିକେଟ୍ ଦିଆଯିବା ନେଇ ଚର୍ଚ୍ଚା ହେଉଛି। ଭାରତୀୟ ରାଜନୀତିରେ ଜାତୀୟ ପାର୍ଟି ଆମ୍ ଆଦମୀ ପାର୍ଟି ସୋମବାର ଦିନ ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚିଥିଲା। ବରିଷ୍ଠ ଆପ୍ ନେତା ନିଶିକାନ୍ତ ମହାପାତ୍ର କିଛି କର୍ମୀଙ୍କ ସହିତ ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚିଥିଲେ। ସେଠାରେ କିଛି ସମୟ ବିତାଇବା ପରେ ଜିତୁ ମୁଣ୍ଡାଙ୍କ ସହିତ ବଡ଼ ଘୋଷଣା କରିଥିଲେ। ତାଙ୍କ ଘୋଷଣା ମୁତାବକ ଜିତୁ ମୁଣ୍ଡା ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଛନ୍ତି। ଦଳୀୟ ଉତ୍ତରୀୟ ସହ ସେ ଆମ ପାର୍ଟିରେ ଯୋଗଦାନ କରିଛନ୍ତି। ନିଜ ଇଚ୍ଛା ଅନୁସାରେ ଆମ୍ ପାର୍ଟିରେ ଯୋଗ ଦେଇଛନ୍ତି। ଆପ୍ର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଜିତୁ ମୁଣ୍ଡାଙ୍କ ବେକରେ ଆପ୍ର ଉତ୍ତରୀୟ ପିନ୍ଧାଇ ଜିତୁ ମୁଣ୍ଡା ସ୍ୱ ଇଚ୍ଛାରେ ଆପ୍ ଦଳରେ ଯୋଗ ଦେଇଥିବା ନେଇ ସାମାଜିକ ଗଣମାଧ୍ୟମରେ ଏକ ଭିଡିଓ ବାର୍ତ୍ତା ଜାରି କରିଥିଲେ। ତେବେ ଚର୍ଚ୍ଚାରେ ଥିବା ଜିତୁ ମୁଣ୍ଡା ନିର୍ବାଚନ ମଇଦାନକୁ ଓହ୍ଲାଇବା କଥା ଏବେ ବହୁତ ଚର୍ଚ୍ଚା ହେଉଛି। କୁହାଯାଉଛି କି ଆଗାମୀ ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ବିଧାୟକ ପ୍ରାର୍ଥୀ ହୋଇପାରନ୍ତି ଜିତୁ। ଖୁବ୍ ଚର୍ଚ୍ଚିତ ମୁହଁ ହୋଇଥିବାରୁ ଜିତୁଙ୍କୁ ନେଇ ଅନେକ ସ୍ୱପ୍ନ ଦେଖିଛି ଆମ୍ ଆଦମୀ ପାର୍ଟି। ସେପଟେ କିନ୍ତୁ ଜିତୁ ମୁଣ୍ଡା ନିଜ ପ୍ରତିକ୍ରିୟାରେ ସେ କୌଣସି ରାଜନୈତିକ ଦଳରେ ଯୋଗ ଦେଇନଥିବା କହିବା ସହ ଆପ୍ର ନେତା ଓ କର୍ମୀମାନେ ତାଙ୍କ ବେକରେ ଏକ ପତାକା ପିନ୍ଧାଇ ଦେଇଥିବା କହିଛନ୍ତି। ଆଗକୁ କୌଣସି ରାଜନୀତିରେ ଯୋଗ ଦେବା ନେଇ ତାଙ୍କ କୌଣସି ଅଭିଳାଷ ନଥିବା ଜିତୁ ମୁଣ୍ଡା କହିଛନ୍ତି। ତେବେ ଜିତୁ ମୁଣ୍ଡାଙ୍କ ଏପରି ପ୍ରତିକ୍ରିୟା ପରେ ଆପ୍ର ରାଜନୈତିକ ଫାଇଦା ପାଇଁ ସବୁ ଉଦ୍ୟମ ଫସର ଫାଟିଥିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦୁଝର ଜିଲ୍ଲା ଡିଆନାଳି ଗାଁରେ ବ୍ୟାଙ୍କରୁ ଟଙ୍କା ଆଣିବା ପାଇଁ ଭଉଣୀର ଗଳିତ ମୃତଦେହକୁ ବ୍ୟାଙ୍କକୁ ନେଇଯାଇଥିଲେ ଜିତୁ ମୁଣ୍ଡା। ଏହି ଘଟଣା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ପରେ ସମୟକ୍ରମେ ଜିତୁ ମୁଣ୍ଡାଙ୍କ ସ୍ଥିତିରେ ଆସିଲା ସୁଧାର। ଚାରିଆଡୁ ଛୁଟିଥିଲା ସହାୟତାର ହାତ। ଏପରିକି ଦିନେ 18,000 ଟଙ୍କା ପାଇଁ ଭଉଣୀର ଶବ ଖୋଳିଥିବା ଜିତୁ ମୁଣ୍ଡାଙ୍କ ଆକାଉଣ୍ଟରେ ଲକ୍ଷାଧିକ ଟଙ୍କା ଜମା ରହିଛି। ଏପରିକି ଜିତୁ ମୁଣ୍ଡା ବିଭିନ୍ନ ସୁବିଧା ଓ ସହଯୋଗ ନେଇ ସରକାର ଏବଂ ସ୍ଥାନୀୟ ପ୍ରଶାସନକୁ ଚେତାବନୀ ଦେଇଥିଲେ। ତେବେ ଆପ୍ ଜିତୁ ମୁଣ୍ଡାଙ୍କୁ ନେଇ ରାଜନୀତି କରିବା ପାଇଁ ଚେଷ୍ଟା କରିଥିବା ବେଳେ ଜିତୁ ମୁଣ୍ଡା କିନ୍ତୁ ସିଧା ମନା କରିଦେଇଛନ୍ତି। Bureau report, Odia express.